ଟ୍ରାଙ୍କୁଲାଇଜ୍ ଟିମ୍ ଗୋଡ଼େଇ ଗୋଡ଼େଇ ହାଲିଆ, ଧରା ଦେଉନି ବାଘ। ସେପଟେ ନୀଳଗିରିରେ ଫାଶରେ ପଡ଼ି ହଲାପଟା କଲା ଭାଲୁ। ଶିକାରୀ ବସାଇଥିବା ଫାଶରେ ଭାଲୁଟି ପଡ଼ିଯାଇଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ବନବିଭାଗକୁ ଖବର ଦିଆଯାଇଥିଲା ଏବଂ ଟ୍ରାଙ୍କୁଲାଇଜ୍ ଟିମ୍ ଆସି ଭାଲୁକୁ କାବୁ କରିଥିଲେ। କିନ୍ତୁ ଡୋଜ୍ ଅଧିକା ହୋଇଯିବାରୁ ଭାଲୁ ଅଚେତ ହୋଇଯାଇଥିଲା। ତାପରେ କ'ଣ ହୋଇଥିଲା ଦେଖନ୍ତୁ। ବିଲମୁଣ୍ଡ ହିଡ଼ରେ ଫାଶରେ ପଡ଼ିଛି ଭାଲୁ। ଚିତ୍କାର କରୁଛି, କିନ୍ତୁ ପାଖକୁ କେହି ଯିବାକୁ ଡରୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ରୁ ଖାଦ୍ୟ ଅନ୍ୱେଷଣରେ ବାହାରିଥିଲେ ତିନିଟି ଭାଲୁ। ଆଜି ଭୋରରୁ ଜାମୁଡିହା ପଞ୍ଚାୟତ ନୂଆକୁଳିଆ ଗାଁ ନିକଟରେ ଏହି ମାଇ ଭାଲୁଟି ଶିକାରୀ ବସାଇଥିବା ଫାଶରେ ପଡ଼ିଯାଇଥିଲା। ଅନ୍ୟ ଦୁଇ ଭାଲୁ ଲୋକଙ୍କୁ ଦେଖି ପାଖ ସଂରକ୍ଷିତ ଜଙ୍ଗଲକୁ ପଳାଇଥିଲେ। ଭାଲୁ ଦେଖିବାକୁ ପ୍ରବଳ ଭିଡ଼, କିନ୍ତୁ କେହି ଭାଲୁ ପାଖକୁ ଯିବାକୁ ସାହସ କରିପାରୁନଥିଲେ।
ଫାଶରେ କିଏ ବସେଇଥିଲା ଲାଗିଛି, ଭାଲୁ ଫାଶରେ ପଡ଼ିଥିଲା। ତାଙ୍କୁ ସାର୍ ଆସିକି ଉଠେଇଛନ୍ତି, ତାଙ୍କୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକି ତାଙ୍କୁ ହୁସ୍ କରି ଛଡ଼େଇଛନ୍ତି। ଶୁଣିକି କହୁଛୁ ଭାଲୁ କେତେ କାହାଳୁଛୁ ବଣରୁ।
ବନ ବିଭାଗକୁ ଖବର ଦିଆଗଲା। ଶିମିଳିପାଳର ଟ୍ରାଙ୍କୁଲାଇଜର ଟିମ୍ ସାତକୋଶିଆରେ ସୁନ୍ଦରୀ ବାଘକୁ ଟ୍ରାଙ୍କୁଲାଇଜ ପାଇଁ ଯାଇଥିବାରୁ ସେଠାରୁ ସେମାନଙ୍କୁ ଡାକ ପଡ଼ିଥିଲା। ଦିନ 2:30ରେ ଟିମ୍ ପହଞ୍ଚି ଟ୍ରାଙ୍କୁଲାଇଜ ସର ମାରିଥିଲେ। କିନ୍ତୁ ବାଘକୁ ଟ୍ରାଙ୍କୁଲାଇଜ କରିବାରେ ଫେଲ୍ ମାରିଥିବା ନିଶ୍ଚେତକ ଟିମ୍ ଭାଲୁକୁ ଏମିତି ସର ମାରିଥିଲେ ଯେ ଭାଲୁ ବେହୋସ ହୋଇଥିଲା। ଡାକ୍ତର ଜଗିକି ରହିଥିଲେ। 2 ଘଣ୍ଟା ପରେ ଭାଲୁର ଚେତା ଆସିଲା। ଭାଲୁର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାରୁ ତାକୁ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରେ ଛଡ଼ାଯାଇଥିଲା।
ତ ଆମେ ସକାଳେ ଷ୍ଟାଫ୍ ଯେତେବେଳେ ତାକୁ ଜାଣିପାରିଲେ, ତ ସାଙ୍ଗେ ସାଙ୍ଗେ ଆମର ACF ranger ଆଉ DFO actively ତାକୁ ଟ୍ରାଙ୍କୁଲାଇଜିଂ ଟିମ୍କୁ ଇନଫର୍ମ କରାଗଲା। ଟ୍ରାଙ୍କୁଲାଇଜିଂ ଟିମ୍ ବାହାରୁ ଆସିଲା। ଆସିକି ଷ୍ଟାଫ୍ମାନଙ୍କ କ୍ରାଉଡ଼ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ହେଇଛି ଏଥର। କେହି ଲୋକମାନଙ୍କୁ କାହାକୁ ହାତ ହେଇନାହାନ୍ତି କିଛି।
ଭାଲୁ ଅବସ୍ଥା ବର୍ତ୍ତମାନ ଭଲ ଅଛି। ଟ୍ରାଙ୍କୁଲାଇଜ୍ ପରେ ତାକୁ ସବୁ ପ୍ରକାର ମେଡ଼ିସିନ ଦିଆହେଇଛି। ତାର ଯେଉଁଠି ଖଣ୍ଡିଆ ହେଇଥିଲା ସେଠି ବି ସବୁ ମେଡ଼ିସିନ ଦିଆହେଇଛି, ତାକୁ ବି ସାଲାଇନ୍ ଦିଆହେଇଛି। ତାର ସବୁ ପ୍ରକାର ଟ୍ରିଟମେଣ୍ଟ କରିକି ତାକୁ ପାଣି ଦେଇକି ଛଡ଼ା ହେଇଛି।
ଡିଏଫ୍ଓଙ୍କ ସାର୍ଙ୍କର ମଧ୍ୟ ନିର୍ଦ୍ଦେଶରେ ସବୁ କାମ ସୁସ୍ଥ ଭାବରେ ଚାଲିଛି ଏବଂ ତାଙ୍କୁ ଟ୍ରାଙ୍କୁଲାଇଜେସନ୍ ଦେଲା ପରେ ଇଞ୍ଜେକ୍ସନ୍ ସେ ବର୍ତ୍ତମାନ ସୁସ୍ଥ ଅଛି ଏବଂ ତା ମାନେ ୟା ପାଖରେ ଆମର ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଅଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ସବୁ ମିଶିକି ଆମକୁ ସହଯୋଗ କରିଛନ୍ତି। ଗାଁ ଲୋକ ମଧ୍ୟ ସହଯୋଗ କରିଛନ୍ତି।
ଜନ୍ତୁ ଉପରେ ରାଗ ସୁଝେଇବାକୁ ଲୋକେ ଫାଶ ବସାଉଛନ୍ତି, କିନ୍ତୁ ଏଥିରେ ଜନ୍ତୁମାନେ ହଲାପଟା ହେବା ସହିତ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଉଛି।
ଫାଶରେ ପଡ଼ିଲା ମାଇ ଭାଲୁ, ଆଉ ଦୀର୍ଘ 8 ଘଣ୍ଟା ଅଞ୍ଚଳରେ ଆତଙ୍କ ଖେଳାଇଲା। ତେବେ ବନ ବିଭାଗ ତରଫରୁ ଟ୍ରାଙ୍କୁଲାଇଜର ଟିମ୍ ଆଣି ଭାଲୁଟିକୁ ଉଦ୍ଧାର କରାଯାଇଛି। ଭାଲୁଟି ଏବେ ସୁସ୍ଥ ହୋଇଥିବା ବେଳେ ତାକୁ ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ଛାଡ଼ି ଦିଆଯାଇଛି। ତେବେ ବାରମ୍ବାର ଏହି ଅଞ୍ଚଳରେ ଭାଲୁ ଆତଙ୍କ ଦେଖାଯାଉଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ଅଞ୍ଚଳବାସୀମାନେ ଦାବି କରିଛନ୍ତି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍।